ଦିବଙ୍ଗତ ବରିଷ୍ଠ କଂଗ୍ରେସ ନେତା ତଥା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା। ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କ ଏକାଦଶାହ ଅବସରରେ ଯୋଗଦେଇ ଶୋକସନ୍ତପ୍ତଙ୍କୁ ଭେଟିଥିଲେ। ତାଙ୍କ ନିଆଳିସ୍ଥିତ ବାସଭବନକୁ ଯାଇ ସାଂସଦ ବୈଜୟନ୍ତ ପଣ୍ଡା ଦେବେନ୍ଦ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱର୍ଗତ ଶର୍ମାଙ୍କ ପତ୍ନୀ ଅନିତା ଶର୍ମା ଏବଂ ଝିଅ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ଭେଟି ସମବେଦନା ଜଣାଇଥିଲେ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ବିଜେପିର ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଦୁଇଟି ଖେଳ ଜିନିଷ ପାଇଁ ତାଙ୍କୁ ସବୁଦିନ ପାଇଁ ମନେ ରଖିବା କରନ୍ତି ଏଠି ଲୋକ। ଗୋଟିଏ ହେଲା ସ୍ପୋର୍ଟସର ଉନ୍ନତିରେ ସବୁବେଳେ ସେ ସମୟ ଦେଇଛନ୍ତି। ସେ ନିଜେ ଜଣେ କ୍ରିକେଟର ଥିଲେ ଏବଂ ତାପରେ ପରେ ଏଠି ମହିଳା ଫୁଟବଲକୁ ଉନ୍ନତି କରିବାରେ ତାଙ୍କର ଆଗଧାଡ଼ିରେ ହାତ ଅଛି। ଏବଂ ବିଶେଷ କରି ବିରୋଧୀ ଦଳର ଯେ ପ୍ରତିଷ୍ଠା ଦୀର୍ଘଦିନ ହେଲା, ସିଏ ଏଇଠି ବିରୋଧୀ ଦଳର ରୋଲ ଦୀର୍ଘଦିନ କରିଛନ୍ତି। ତେଣୁ ଆଳିକି ଆଗକୁ ନେବା ପାଇଁ ଯେଉଁ କର୍ଣ୍ଣଧାର ଯେଉଁ କିଛି ଲୋକ ଥିଲେ, ସେମାନଙ୍କ ଭିତରେ ହେଉଛନ୍ତି ଦେବେନ୍ଦ୍ର ଶର୍ମା ଅନ୍ୟତମ।